ତମେ କୋଉଠି ଅଛ ରାଧା? ତମେ ଆସ ଦେଖିବ ମୁଁ ତମ ବିନା କେମିତି ବଞ୍ଚି ରହିଛି। ବୋଉ, ଏ ବୋଉ, ତୁ କେମିତି ଅଛୁ ଲୋ ବୋଉ? ତୋ କଥା ଆଜି ମତେ ଭାରି ମନେ ପଡୁଛି।
ଏ ସାଇ, ସେ ବିଷ ଗୁଡାକ କାହିଁକି ପିଉଛୁ ସାଇ?
ମାମୁଁ, ଏ ବିଷ ଗୁଡାକ ନ ପିଇଲେ ପରା ମୁଁ ଆଉ ବଞ୍ଚି ପାରିବି।
ତାପରେ କଣ ମତେ କହୁଛୁ?
ପାପ, ପାପ ଆଉ କଳଙ୍କ କାହାକୁ ଦେଖି ହୁଏ ନା କି କାହାରିକୁ ଦେଖେଇ ହୁଏ ନା। ସମୟ ସୁଅର ଶୁଖିଲା ପତ୍ର ପରି ମୁଁ ଆଜି ଭାସିବାରେ ଲାଗିଛି। ମୁଁ ଆଉ ବଞ୍ଚିବିନି ମାମୁଁ, ମୁଁ ଆଉ ବଞ୍ଚିବିନି।
ନାଇଁ ସାଇ, ତତେ ବଞ୍ଚିବାକୁ ହବ। ଗାନ୍ଧାର ସେନାର ଶେଷ ପ୍ରଦୀପ ଶକୁନି ଭଳି, ଦେବକୀ ବସୁଦେବଙ୍କ ଶ୍ରେଷ୍ଠ ସେ କୃଷ୍ଣଙ୍କ ଭଳି ବଞ୍ଚିବୁ, ଆଉ ଦୁନିଆର ଅତ୍ୟାଚାରୀ କଂସ ଦୁର୍ଜନ ପାପୀମାନଙ୍କ ବିନାଶ ପାଇଁ ତୁ ବଞ୍ଚିବୁ। ଆରେ ଏ ସାଇ, ମନେ ପକା ସାଇ, ସେମାନେ ସେଭଳି ଆମ ରାଧାର ହୀରକରେ ମାରି ଦେଇଥିଲେ, ଆମ ଅସହାୟର ଉପହାସ କରିଥିଲେ।
ନାଇଁ ମାମୁଁ, ସେଭଳି ଅତ୍ୟାଚାରୀ ମାନଙ୍କୁ ଆମେ ମୂଳୋତ୍ପାଟନ କରିବା। ସେମିତି ଅର୍ଜୁନ ରଥର ଶ୍ରୀକୃଷ୍ଣ ସାରଥି ଭଳି ତମେ ମୋ ରଥର ସାରଥି ହେବ।
ହଁ ସାଇ, ତୁ ଠିକ କହିଛୁ, ମୁଁ ହେବି ତୋ ପୁଣ୍ୟ ରଥର ସାରଥି।
ତାହେଲେ ଆମର ପ୍ରଥମ ଟାର୍ଗେଟ ଭୈରବ ସିଂ।
ନା ସାଇ, ଏଟା ଆମ ଟାର୍ଗେଟ ନୁହେଁ।
ଏ କଣ କହୁଛନ୍ତି ମାମୁଁ?
ହଁ ସାଇ, ସେ ପାପିଟା ଅନେକ ଘର ଉଜାଡ଼ି ଦେଇଛି। ସମୟ ଆସିଲେ ମୁଁ ତ ସବୁ ପାଇବି। ଏତିକି ମନେ ରଖ, ଗୋଟେ ବଡ ବୃକ୍ଷ କାଟିବା ପାଇଁ ହେଲେ ପ୍ରଥମେ ତାର ଶାଖାକୁ କାଟିବାକୁ ପଡିବ।
ତାହେଲେ ଆମର ପ୍ରଥମ ଟାର୍ଗେଟ ବେଟାରା।
ସାହସ କେମିତି ତୁମ ଠାକୁର ଘର ଭିତରେ ପାଦ ରଖିଲୁ ମା?
ବୋଉ, ଆପଣ ଠାକୁର ଘରେ ମଣିଷ ମୁଣ୍ଡ ହାଡ଼ ରଖି ପୂଜା କରୁଛନ୍ତି।
ହଁ, ହେଲେ କଣ ହେଲା? ମୋ ମୁହଁରେ ପୁଣି ଜବାବ ଦଉଛୁ? ଆଜି ତତେ ମାରୁ ମାରୁ ମାରିବି।
ତୁମେ ମାରିପାରୁଛ ତାକୁ? କୋଉ ସାହସ ତମେ ମାରୁଛ?
ଆରେ ତାକୁ ପଚାରୁନୁ, ସିଏ ମତେ କେମିତି ଜବାବ।
ବୋଉ, ତମେ ଏଡ଼େ ବେଚାରୀ। ନାଇଁ।
କଣ ହେଲା ଭୂମି, ତମେ ମୋ ମାମାକୁ ଜବାବ ଦଉଛ?
ନାଇଁ ଶିବ।
ଆରେ ତୁ କଣ ପାଗଳ ହେଇଯାଇଛୁ?
ହଁ, ମୁଁ ପାଗଳ ହେଇଯାଇଛି। ଏ ଘରର ପ୍ରତ୍ୟେକ ଧୂଳିକଣା ମତେ ବି ପାଗଳ ସଜେଇ।
ଶୁଣ, ତମେ ଆଉ ସେ ସୁଆଗିଆ କଥା ଗୁଡ଼ିକ ନ କହି ୟାର କିଛି ଗୋଟେ ସମାଧାନ କର, ତା ନହେଲେ ମୁଁ ପଞ୍ଚାୟତ ବସେଇବି।
ଏ ମନ୍ଦାକିନୀ, ତମ ମୁଣ୍ଡ ଠିକ ଅଛି ତ?
ମାମା, ତମେ କି ସମାଧାନ ଚାହୁଁଛ ମାମା?
ମୁଁ ଚାହୁଁଛି ତୁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯା।
ନାଇଁ ମାମା, ମୁଁ ତମକୁ ଛାଡି ଯାଇପାରିବିନି ମାମା।
ଠିକ ଅଛି, ତୁ ଯଦି ଏ ଘର ଛାଡ଼ି ଯିବୁନି ତାହେଲେ ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି।
ରହିଯାଅ ମାମା, ତମେ ନୁହଁ ବରଂ ମୁଁ ଚାଲିଯିବି ମାମା। ଏ ଘର ଛାଡି ମୁଁ ସବୁଦିନ ପାଇଁ ଚାଲିଯିବି।
ଏ ସୁମନ, ଆରେ ତୁ କଣ ସତରେ ଘର ଛାଡ଼ି? ଆରେ ତୁ ଗୋଟେ ପରା ପୋଲିସ ଅଫିସର, ଆରେ ଏମାନଙ୍କ ଅନ୍ୟାୟକୁ ସହୁଛୁ କେମିତି?
ବାପା, ଜନନୀ ଜନ୍ମ ଭୂମିଷ୍ଠ ସ୍ୱର୍ଗାଦପି ଗରୀୟସୀ। ସେଦିନ ରାମଚନ୍ଦ୍ର ଦଶରଥଙ୍କ କଥାରେ 14 ବର୍ଷ ବନଗମନ କରିଥିଲେ ଅଯୋଧ୍ୟା ଛାଡ଼ି। ହେଲେ ମୋ ମାମାର ଖୁସି ପାଇଁ ମୁଁ କଣ ଘର ଛାଡ଼ି ଯାଇପାରିବିନି ବାପା?
ବାପା, ବାପା, ସେ କଣ ସତରେ ଘର ଛାଡ଼ି ଚାଲିଯିବେ ମାମା? ବାପା, ତମେ କିଛି କହିନ କାହିଁକି?
ଚାଲି ଯାଉରେ ମା,
ବାପା।
ସେ ଘର ଛାଡ଼ି ଚାଲି ଯାଉ। ଏଇଟା ତା ବାପାର ଆଦେଶ। ଏ ଅଯୋଧ୍ୟାର ଏ ପଙ୍ଗୁ ରାଜା ଦଶରଥର ଆଦେଶ। ତା ନହେଲେ ମା, ଏ କାଳ ନାଗୁଣୀର ଆଖି ଲୁହରେ ତା ଜୀବନଟା ପୋଡ଼ି ଛାରଖାର ହେଇଯିବ।
ମୁଁ ଯାଉଛି ମାମା, ସବୁଦିନ ପାଇଁ ଘର ଛାଡ଼ି ଚାଲି ଯାଉଛି। ଭାବିଥିଲି ମୋ ମାମା ବାବାଙ୍କ ସେବା କରି ଜୀବନଟା ମୁଁ କାଟିଦେବି ବୋଲି, ହେଲେ ପାରିଲିନି ମାମା, ପାରିଲିନି। ହେଲେ ଯିବା ପୂର୍ବରୁ ଗୋଟେ କଥା କହିବି, ରଖିବ ମାମା? ମୋ ଭଉଣୀକୁ ତମ ପାଖରେ ଛାଡ଼ି ଚାଲି ଯାଉଛି ମାମା। ସେ ଯଦି ବଞ୍ଚିବ ତାହେଲେ ତମରି ସେବା କରି ବଞ୍ଚିବ, ଆଉ ଯଦି ମରିବ ତାହେଲେ ତମରି ପାଖରେ ମରିବ। ଆସୁଛି ଭୂମି, ତମକୁ ମୋ ରାଣ, ତମେ ତମ ଭାଗ୍ୟକୁ ନେଇ ରହିବ। ବାପା, ଗଲାବେଳେ ଗୋଟେ କଥା କହିବି, ରଖିବ ବାପା? ଖାଲି ଏତିକି ଟିକେ ଆଶୀର୍ବାଦ କର ମତେ, ଯେମିତି ମୋର ଅକାଳରେ ମୃତ୍ୟୁ। ମତେ ଆଶୀର୍ବାଦ ଟିକେ କର, ମୋର ଅକାଳରେ ମରଣ ହେଇଯାଉ ବାପା।
ଓಂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ନମଃ। ଓಂ ହ୍ରୀଂ କ୍ଲିଂ ଛିନ୍ନମସ୍ତାୟ ନମଃ। ଓಂ ହ୍ରୀଂ କ୍ଲିଂ କାଳିକେ ନମଃ। ମହାସମର ମାନସିଂ ବଂଶରେ ଆରମ୍ଭ ହୋଇଯାଇଛି ମହାସମର। ମାନସିଂ ବଂଶର ଅଚଳାଚଳ ସମ୍ପତ୍ତି ପାଇଁ ଶତ୍ରୁତା, ନିଜ ନିଜ ଭିତରେ ଶତ୍ରୁତା। ଆଉ ଏଇ ଶତ୍ରୁତାକୁ ଅସ୍ତ୍ର କରି ମୁଁ ମୋର ଟାର୍ଗେଟରେ ପହଞ୍ଚି। ଶୁଭମ ମାନସିଂ,
ଆରେ ଭୈରବ ସିଂ ବାସ୍କେଟ,
ତୋ ସମୟଟା ଚାଲି ଆସିଲା। ଆବେ, ମୁଁ ତୋତେ ଥରେ କହିଥିଲି ନା, ତୋ ସମୟଟା ଦିନେ ସରିଯିବ, ଆଉ ସେଇଦିନ ମୋ ସମୟ ଆରମ୍ଭ ହବ।
ଭାଇ ବାସ୍କେଟ, ତୁ ମୋ ହାତ ଦିଟା ଖୋଲିକି ଦେଖାବେ, ଜାଣିବୁ ତାକତ କାହାର କେତେ ଅଛି।
ତାର ହାତଟା ଆଉ ଖୋଲି ଦିଅରେ, ଦେଖିବା ସେ କଣ କରୁଛି।
ଠିକ ଅଛି।
ଜୟ କାଳ ଭୈରବୀ। ତୁ ଶଳା ମରିବୁ। ଭୂମିକୁ ପାଇବାକୁ ହେଲେ ତୋର ମରିବା ଦରକାର। ମୁଁ ଆଜି ତୋତେ ଛାଡ଼ିବିନି ବେ। ଜୟ ମା। ଝାମେଲା, ଝାମେଲା।
ବାଲା ମିଛ କହୁଛି, ଟିଭି ବାଲା ମିଛ କହୁଛି, ଏ ହୋମଗାର୍ଡ ମାନେ ଆସିଥିଲେ ସେମାନେ ମିଛ କହୁଛନ୍ତି। ଆରେ ସତରେ କାଇଁ ତୋ ଲାଗି ଆଜି ମୋ ସଂସାର ଭାଙ୍ଗି ଯାଇଛି। ମତେ ଆଉ ବୋଉ ବୋଲି କିଏ ଡାକିବନି, ତୋତେ ଆଜି ମାରୁ ମାରୁ ମାରିଦେବି।
ବାବା, ଆପଣ କୁହନ୍ତୁ ନା ଏସବୁ ମିଛ ବୋଲି। କୁହନ୍ତୁ ବାପା, ଏସବୁ।
ଆରେ ମା, ପାହାଡ଼ ଉପରେ ଚଢିଥିଲି, ଗୋଡ଼ ଖସିଗଲା, ପଡ଼ିଗଲି। ଦୁଃଖର ଅତଳା ଭିତରେ, ଯେ ଦୁଃଖ ଏକା ସରିବନି, ମରିବା ଯାହି ବି ସରିବନି, ଦୁଃଖ ସରିବନି, ମରିବା।
ଦୋକାନରୁ ତେଲ କିଣି ଆଣିଛି, ଆସୁନୁ ଟିକେ ମାଲିସ କରିଦେବୁ।
ହଁ, ତେଲ ଆଣିଛ?
ହଁ ବା,
ସତରେ? କାଇଁ ଦେଖିବି।
ଏଇ ବା ନଡ଼ିଆ ତେଲ।
ହେରା ମୋ ଗୁଲୁ ଗୁଲୁ, ଆରେ ତେଲ ଟିକେ ଆଣିଲନି।
ସେଟା ତ ମିଳିଲାନି, ସେ ଦୋକାନ ବନ୍ଦ କରିଦେଇଥିଲା।
ଇଏ ହଁ,
ଝିଅ ପିଲା ଡ୍ରେସ ପିନ୍ଧିଲେ ନା, ମୁଁ ଭାବେ ମୁଁ ଗୋଟେ ପୁଅ ପିଲା ହେଇଥାନ୍ତି କି ମୁଁ ତାକୁ ମେଚାଇ କିସ୍ ଦେଇଥାନ୍ତି।
ଏଇଠି ଆଉ ଡେରି କାହିଁକି ବା? କିସ୍ ଦେଇ ଦଉନ।
କାନ୍ଦି ହାତରେ କାଇଁ ମୁଁ
ହାତରେ ଛୋଟ ପକେଇବା। ଆଜି ଆଉ ସେ ବାପ ପୁଅ ଦିଟା ଏଠିକି ଆସିବେନି, ତାଙ୍କ ପାଇଁ ମୁଁ ବ୍ୟବସ୍ଥା କରିଦେଇଛି ନା।
ଆଉ ତାହେଲେ ଆଉ ଡେରି କାହିଁକି?
ଠିକ ତ ହେଇଯାଉ।
ଟିକେ ବର୍ଷା ପଡ଼ିଲେ ତାକି ହେଇଯାଏ।
ଶଳା ରଙ୍ଗ ତ ଏଇ ଜାଗାକୁ ଡାକିଥିଲା। ଶଳା ଶହ ଶହ ମଶାଣି, ପୁଣି ଶଳା କୁକୁର ଭୟ, ପୁଣି ଶଳା ବିଲୁଆ ରାବ। ଶଳା ପ୍ରେମ ତ ପ୍ରେମ, ପୁଣି ସମଲାଗି ପ୍ରେମ। କିବେ ଶଳା ଚୋରା ପ୍ରେମ ଏତେ କଷ୍ଟ ମୁଁ ଜାଣିନଥିଲି। ରଙ୍ଗ ରଙ୍ଗ ଲୋ, ଏ ରଙ୍ଗ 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 କିଲୋ ରଙ୍ଗ, ତୁ ଏଇଠି ନା? ଶଳା ଏତେ କଷ୍ଟ ପ୍ରେମ ମୁଁ ଜାଣିନଥିଲି ଲୋ ରଙ୍ଗ। ଆଚ୍ଛା ସୁନ୍ଦରୀ, ଆସୁନ ମୋ ପାଖକୁ ଟିକେ ଆସୁନ, କୋଳେଇ ନେବି।
କଣ ମତେ ଗୋଟେ ଚାନ୍ସ ଦବ?
ଶଳା ମୁଁ ଭାବୁଲି ଚାନ୍ସ ଦେବି ଦେବି ବୋଲି, ସେ ଶଳା ଚାନ୍ସ ନେବି ବୋଲି କହୁଛି। ଆଚ୍ଛା କହିଲ ସୁନ୍ଦରୀ, ଶଳା ଏତେ ବାଟରୁ ମତେ ଡାକିକି ଆସିଲ, ଶଳା ବିଲୁଆ ଭୟ, କୁକୁର ଭୟ, ଶଳା ଯୋଉ ପ୍ରକାର ମଶା, ଶଳା ଶହ ଶହ ମଶା। ଆଚ୍ଛା
ତମେ ଯଦି ମତେ ଭଲ ପାଉଛ, ତାହେଲେ ମତେ ବାହା ହେଇଯାଉନ।
ତା ମା ମରୁ। କିରେ, ମୁଁ ପରା ବାହା ହେବି ବୋଲି କହୁଥିଲି। ଶଳା ମୋ ଯୌତୁକରେ ଯୋଉ 20 ଲକ୍ଷ ଟଙ୍କା ଆଣିଲି, ଆଉ ସେଇ 2 ଲକ୍ଷ ଟଙ୍କା ପୁରା ମୋ ଚାପି ଦେଇଛି। ଆଉ ଯାହା ରହିଲା ବାକି କଥା, ହେଲେ ସେଇଥିରେ ପଳେଇ ଆସ। ଗୁଲୁରି, ଗୁଲୁରି,
ଏଇ ପାଣି ଖୋଜିକି ମୋର ଆସିଲାଣି।
ଗୁଲୁରି ଲୋ।
ଏଇ ଶଳାକୁ ଏ ଶଳା ତ ପାଟି ହେଇଛି ନା, ଏ ଶଳା ମୁଁ ଯଦି ଡେଇଁବି ନା, ମୋ ଶଳା ଛାତି ଫଡ଼ ଫଡ଼ ଫାଟିଯିବ।
ଆଉ କଣ କହିବି?
ଏ ଗୁଲୁରି, ମୁଁ ଟିକେ ଲୁଚି ଯାଉଛି, ତମେ ମତେ ଗୋଟେ କଣ୍ଢେଇ ଘୋଡ଼େଇ ହେଲା।
କିରେ, ଶଳା 2 ଘଣ୍ଟା ହେଲା କବାଟ ବାଡେଇ ବାଡେଇ ଶଳା 2 କୁଇଣ୍ଟାଲ ଝାଲ ବୋହି ଗଲାଣି। ତୁ କାହା ସାଙ୍ଗେ କଥା ହଉଥିଲୁ?
ମୁଁ କଣ୍ଢେଇ ସାଙ୍ଗେ ଟିକେ ହଉଥିଲି ଗୋଟେ କଥା।
ତା ମା ମୋର କଣ୍ଢେଇ ମୂର୍ତ୍ତି?
କଣ୍ଢେଇ ମୂର୍ତ୍ତି, ମୂର୍ତ୍ତି। ହଁ।
ଆଁ?
ହଁ।
ଶଳା ମୂର୍ତ୍ତି ସାଙ୍ଗେ କଥା ହଉଥିଲା। ଶଳା ମୋ ଆଖି ତ ମୁଁ ଶଳା କୋଉ ମୂର୍ତ୍ତି କଥା ହେଲା କଥା ମୁଁ ଜାଣିନି ନା। କିରେ, କୋଉ ପ୍ରକାର ମୂର୍ତ୍ତି?